ପୋଲ ନୁହେଁ, ଏ ତ ମରଣଯନ୍ତା। ଖଡ଼ିଆଳ ବ୍ଲକ ଖୁଦପେଜ ଗ୍ରାମଠାରୁ ବରଗାଁ ଯିବା ରାସ୍ତା ଏବେ ଦୟନୀୟ ହୋଇପଡ଼ିଛି। 4 କିଲୋମିଟର ବିଶିଷ୍ଟ ଏହି ରାସ୍ତାରେ ପୂର୍ବରୁ ହୋଇଥିବା କମର ମେଟାଲ ସବୁ ଦିଶୁଛି। ଏହି ରାସ୍ତା ଦେଇ ଖୁଦପେଜ, ପଲସଦା, ଡମଝର, କେନ୍ଦୁପାଟି, ଲାଞ୍ଜି ଆଦି ଗ୍ରାମର ଲୋକେ ବରଗାଁ ଯାଉଛନ୍ତି। ବରଗାଁର ଆଞ୍ଚଳିକ ବ୍ୟାଙ୍କ, ସମବାୟ ସମିତି, ଆର୍ଆଇ ଅଫିସ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ହାଇସ୍କୁଲ, ଗ୍ୟାସ୍ ଗୋଦାମ ଆଦି ରହିଥିବା ଏହି ରାସ୍ତା ଗୁରୁତ୍ୱପୂର୍ଣ୍ଣ ଅଟେ। ଲୋକେ ବର୍ଷା ଦିନରେ ଗମନାଗମନ ନାହିଁ ନଥିବାର ଅସୁବିଧା ଭୋଗ କରୁଛନ୍ତି। ଏହି ରାସ୍ତାରେ ମୁଖ୍ୟ ସମସ୍ୟା ହେଉଛି ଭଙ୍ଗା ପୋଲ। ବର୍ଷକ ତଳେ ଏହି ପୋଲ ଭାଙ୍ଗି ଯାଇଥିବା ବେଳେ ଲୋକେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ସ୍ଥାନୀୟ ସରପଞ୍ଚ ଯଶୋଦା ଶତପଥୀ କହିଛନ୍ତି, ବିଡିଓ ଖଡ଼ିଆଳକୁ ଅବଗତ କରାଯାଇଛି ଓ ଅତି ଶୀଘ୍ର ତିଆରି ହେବ। ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ମଧ୍ୟ ପଚାରିବାରୁ ସେ ଏନେଇ ଅବଗତ କରିଛନ୍ତି ଓ ଶୀଘ୍ର କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି କହିଛନ୍ତି। ଖଡ଼ିଆଳରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ହଁ ସାର୍, ଖୁଦପେଜରୁ ବରଗାଁ ରାସ୍ତା ଗୋଟେ ପୋଲ ଭାଙ୍ଗି ଯାଇଛି, କ'ଣ କହିବେ ସାର୍ ସେ ଉପରେ?
ସରପଞ୍ଚ ମୋତେ ଫୋନ୍ କରିଥିଲେ ଆଉ ଜିପି ଫଣ୍ଡରୁ ଏମ୍ଡିଏଟ୍ ରିପେୟାର କରାଲେ ମୁଁ ସରପଞ୍ଚକୁ ଅଲରେଡ଼ି କହିଦେଇଛି।